ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଜାଇଫୁଲ ମାଳିକା କ'ଣ କ'ଣ ତା ଦେହରେ ଲେଖା ହୋଇଛି, ଆପଣମାନଙ୍କ ପାଖରେ ରଖିବା ପାଇଁ ସିଦ୍ଧାର୍ଥ ଭକ୍ତର ଏ ନିଆରା ପ୍ରୟାସ। ଏ ସୁଧୀ ସଜ୍ଜନ, ଆଜି ଏକ ସୁନ୍ଦର ପଦର ଆଲୋଚନା କରିବା, ଜାଇଫୁଲ ମାଳିକାର କଥା। କ'ଣ କହିଲେ? ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଶୁଣି ଏ ପଦକୁ ଆନନ୍ଦିତ ହୋଇଯିବେ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସକୁ କହୁଛନ୍ତି, ଯେତେବେଳେ ଭକ୍ତଙ୍କୁ କଷ୍ଟ ପଡ଼ିବ ସେତେବେଳେ ଭଗବାନ ଆସିବେ। କ'ଣ କହିଲେ? ଗୋଟେ ସୁନ୍ଦର ପଦ। ଭକ୍ତକୁ ପଡ଼ିଲେ କଷ୍ଟ, ଭକ୍ତକୁ ପଡ଼ିଲେ କଷ୍ଟ,
ଭକ୍ତଙ୍କୁ ପଡ଼ିଲେ କଷ୍ଟ, ଭକ୍ତଙ୍କୁ ପଡ଼ିଲେ କଷ୍ଟ,
ଭକ୍ତ ବତ୍ସଳ ସେ ନାଶିବେ ଦୁଷ୍ଟ ଲୋ ଜାଇଫୁଲ, ନାଶ ହୋଇବେ ବହୁ ପାପିଷ୍ଟ, ନାଶ ହୋଇବେ
ବହୁ ପାପିଷ୍ଟ,
ନାଶ ହୋଇବେ ବହୁ ପାପିଷ୍ଟ,
ନାଶ ହୋଇବେ ବହୁ ପାପିଷ୍ଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତଙ୍କୁ କଷ୍ଟ ପଡ଼ିଲେ ଭଗବାନ ଆସନ୍ତି। ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସେତେବେଳେ ଆସେ ଯେତେବେଳେ ଅଧର୍ମ ବଢ଼ିବାକୁ ଲାଗେ ଆଉ ଧର୍ମ କ୍ଷୟ ହୋଇଯାଏ, ମୋ ଭକ୍ତଙ୍କୁ କଷ୍ଟ ପଡ଼େ, ସେତେବେଳେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ। ସେ କଥାର ଜାଇଫୁଲ ମାଳିକାରେ କେତେ ସରଳ କରିଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଶ୍ରୀମଦ ଭଗବତ ଗୀତାର ଏଇ ଶ୍ଲୋକର ସୁନ୍ଦର ସରଳର କଥା ଜାଇଫୁଲ ମାଳିକା କହିଲେ, ଭକ୍ତଙ୍କୁ କଷ୍ଟ ପଡ଼ିଲେ ଭଗବାନ ଆସିବେ। ଗୋସ୍ୱାମୀ ଲେଖିଛନ୍ତି, ଜବ ଜବ ହୋଇ ଧରମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ସେ ସେତେବେଳେ ଆସନ୍ତି ଦୁଷ୍ଟମାନେ ଯେତେବେଳେ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି। ଆଉ ଜାଇଫୁଲ ମାଳିକାରେ ସେଇ କଥା କହୁଛନ୍ତି, ପ୍ରଭୁ ଭକ୍ତଙ୍କର କଷ୍ଟ ସହିପାରନ୍ତି ନାହିଁ। ଗଜ ବିଶାଳ ଜଳରେ କୁମ୍ଭୀର ଧରିଛି, ଗଜପତି ହେବା ପାଇଁ ଅଧେ ପେଲୁଛନ୍ତି ଗଜକୁ, ହେଲେ ମରିଯାଆନ୍ତା କି, ଅଧେ ଟାଣୁଛନ୍ତି। ଦେଖିଲା ଏଗୁଡ଼ିକ ସବୁ ସ୍ୱାର୍ଥର ସାରଥି, ରଖିଲା ବାଲା କେବଳ ଭଗବାନ। ଭଗବାନଙ୍କୁ ଡାକ ପକେଇଛି ଆଉ ଦୁଷ୍ଟକୁ ବିନାଶ କରିଛନ୍ତି। ଭଗବାନ ସନ୍ଥକୁ ରଖିଛନ୍ତି। ଦୁଷ୍ଟ ଆଜି କୁମ୍ଭୀର, ସନ୍ଥ ହେଉଛନ୍ତି ଗଜ। କିନ୍ତୁ ଗଜକୁ ମୂର୍ଖ କୁହାଗଲା କାହିଁକି? ଆପଣ ସମସ୍ତେ କୁହନ୍ତି ନାଇଁ ଗଜ ମୂର୍ଖଟା କିରେ, ଏଇଥିପାଇଁ ଗଜ ମୂର୍ଖ କୁହନ୍ତି। ମନେ ରଖିଥାନ୍ତୁ, ଗଜ ଭଗବାନଙ୍କୁ ଆଖି ସାମ୍ନାରେ ଦେଖିଲା, କିନ୍ତୁ ଭବ ସଂସାରରୁ ମୁକ୍ତି ନ ମାଗି ମାଗୁଛି ମୋତେ କୁମ୍ଭୀର କବଳରୁ ମୁକ୍ତି କରିଦିଅ। ଆରେ ଜଗତ କର୍ତ୍ତା ଭଗବାନଙ୍କୁ ତୁ ଆଖି ସାମ୍ନାରେ ଦେଖି ଇଏ କ'ଣ ମାଗୁଛୁ? ଇଏ କୁମ୍ଭୀର କବଳରୁ କ'ଣ ମୁକ୍ତି ମାଗୁଛୁ? ଆରେ ଏଡ଼େ ମୂର୍ଖ ତୁ, ପ୍ରଭୁଙ୍କୁ ଦେଖୁଛୁ ମାନେ ଭବ ସଂସାରରୁ ଟିକେ ମୁକ୍ତି ମାଗେ। ଏଡ଼େ ମୂର୍ଖ ତୁ, କୁମ୍ଭୀର କବଳରୁ ମୁକ୍ତି ମାଗୁଛୁ, ଭବ ସାଗରରୁ ମୁକ୍ତି ନ ମାଗି। ସେଇଥିପାଇଁ ଗଜ ମୂର୍ଖ। ହେ ସୁଧୀ ସଜ୍ଜନ, ଯେତେବେଳେ ଭକ୍ତକୁ କଷ୍ଟ ପଡ଼ିଛି, ପ୍ରହ୍ଲାଦ ହୁଅନ୍ତୁ, ଧ୍ରୁବ ହୁଅନ୍ତୁ, ମୃଗୁଣୀ ହଉ, ସେତେବେଳେ ଭଗବାନ ମୋର ଅବତୀର୍ଣ୍ଣ ନେଇଛନ୍ତି। ତେଣୁ କାହିଁକି ନା ଭକ୍ତ କିଏ କି ଆମେ ଆପଣମାନଙ୍କୁ ଜାଇଫୁଲ ମାଳିକା ଶୁଣାଉଛୁ, ତେଣୁ ସେ ଜାଇଫୁଲ ମାଳିକାର ପଦକୁ ଶୁଣେଇବୁ। ଅଚ୍ୟୁତ ମହାପୁରୁଷ କହୁଛନ୍ତି ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ, ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ଅଛି? ସୁନ୍ଦରିଆ ପଦଟିଏ କ'ଣ କହିଲେ? ଭଗବାନ ଭକ୍ତର କ'ଣ କହିଲେ? ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ, ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ,
ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ, ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ,
ସହି ନ ପାରନ୍ତି ଭକ୍ତ କଷଣ ଲୋ ଜାଇଫୁଲ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭକ୍ତ ଯେ ପ୍ରଭୁଙ୍କର ପ୍ରାଣ, ଆଉ ସିଏ କେବେ ସହିପାରନ୍ତିନି ଭକ୍ତକୁ କଷ୍ଟ ଦେଲେ। ଦୋକାନରେ ବସିଛନ୍ତି ସାଧୁ, ହଠାତ୍ ଇଚ୍ଛା ହେଇଛି ଟିକେ ଜିଲାପି ଖାଇବା ପାଇଁ। ଆଉ ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, କାହିଁକି ଜାଣି ଆଜି ଟିକେ ଜିଲାପି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ସେତେବେଳେ ସାଧୁଙ୍କୁ କାହିଁକି ଜାଣି ଦୋକାନୀର ମନ ହେଲା, ଆଉ ଦୁଇଟା ଜିଲାପି ଆଣିକି ଦେଇଦେଲା। ସାଧୁ ଭାରି ଆନନ୍ଦ ହେଇଗଲେ, ହେ ପ୍ରଭୁ, ଏଡ଼େ ଆନନ୍ଦର କଥା, ଆହା। ଆଉ ଜିଲାପି ଖାଇସାରିଲା ପରେ ଭାରି ଆନନ୍ଦ ହେଇଗଲେ ସାଧୁ। ଆଉ ପାଣି ଗ୍ଲାସଟା ପିଇବା ସମୟ ଭିତରେ ହଠାତ୍ ହାତରୁ ଖସି ପଡ଼ିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଦୋକାନରେ ବସିଥିଲେ, ସ୍ତ୍ରୀ ଉପରେ ଢାଳିଗଲା। ଯେତେବେଳେ ସ୍ୱାମୀ କ'ଣ କଲା, ରାଗିଗଲା, ସ୍ତ୍ରୀକୁ କଷ୍ଟ ହେଲା, ନୂଆ ଲୁଗାଟା ଓଦା ହେଇଗଲା। ଏଇ ସମୟ ଭିତରେ ସ୍ୱାମୀ ଆସିଲା, ସାଧୁକୁ ଗୋଟିଏ ଥାପଡ଼ ପକେଇଲା। ଆଉ ଯେତେବେଳେ ଗୋଟିଏ ଥାପଡ଼ ପକେଇଲା, ସେତେବେଳେ ସ୍ତ୍ରୀ କହିବା ପାଇଁ ଲାଗିଲା, କହିଲା, କ'ଣ ସାଧୁଙ୍କ ଉପରେ ହାତ ଉଠେଇଦେଲ? ସେତେବେଳେ ସାଧୁ ଆଖିରୁ ଲୁହ ଗଡ଼େଇଲା ଆଉ କହିଲେ, ପ୍ରଭୁ, ତୋର ମାୟା ନିଆରା, କେତେବେଳେ ଜିଲାପି ଦଉଛୁ, କେତେବେଳେ ଥାପଡ଼ ବି ଦଉଛୁ, ହେ ମହାପ୍ରଭୁ, ତୋ ଇଚ୍ଛା। ଏଇ ସମୟ ଭିତରେ ପଦାକୁ ଗଲାବେଳେ ଗାଡ଼ି ବାଡ଼େଇ ଦେଲା ସ୍ୱାମୀ ଦେହରେ। ସାଧୁ ମଧ୍ୟ ଆଉଁସି ଘଷା କରିକି ତାକୁ ରଖିଲେ। ଆଉ ଏଇ ସମୟ ଭିତରେ ସାଧୁ ଯେତେବେଳେ ସ୍ତ୍ରୀ ଆସି ପାଦ ତଳେ ପଡ଼ିଗଲା, ମୋ ସ୍ୱାମୀ ଆପଣଙ୍କୁ କଷ୍ଟ ଦେଲେ, ଆପଣ ଅଭିଶାପ ବୋଧେ ଦେଲେ। ସଙ୍ଗେ ସଙ୍ଗେ ସାଧୁ କହିବା ପାଇଁ ଲାଗିଲା, ଆରେ ମା, ମୁଁ କାହାକୁ ଅଭିଶାପ ଦେଇପାରେ ନା ରେ। ତୋ ସ୍ୱାମୀ ଯେମିତି ତୋତେ ଭଲ ପାଏ, ତୋତେ ଟିକେ କଷ୍ଟ ହେଲା ଆଉ ମୋତେ ଥାପଡ଼ ବସେଇଲା, ମୋ ପ୍ରଭୁ ସେମିତି ମୋତେ ଭଲ ପାଆନ୍ତି, ଆଉ ତାଙ୍କୁ କଷ୍ଟ ହେଲା ସେ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଦେଲେ। ଅର୍ଥାତ୍ ଏ ସଂସାରୀ ଲୋକଙ୍କର ମାଡ଼ ଦୃଶ୍ୟ ହେଲେ ମୋ ପ୍ରଭୁଙ୍କ ମାଡ଼ ଅଦୃଶ୍ୟ। ତେଣୁ ହେ ସୁଧୀ ସଜ୍ଜନ, ଏ କଥା ଏଠି ଲାଗିଲା ବୋଲି ଆପଣମାନଙ୍କୁ କହିଲି। ଭକ୍ତମାନଙ୍କୁ ଯେତେବେଳେ କଷ୍ଟ ପଡ଼େ, ସେତେବେଳେ ପ୍ରଭୁ ନିଜେ ଆସିଯାଆନ୍ତି, କାହିଁକି ନା ସେ ଭକ୍ତ ବତ୍ସଳ ଭଗବାନ, ଗୋଟିଏ ନାମ ତାଙ୍କର ଭକ୍ତ ବତ୍ସଳ। ତେଣୁ ଭକ୍ତ କ'ଣ, ଜାଇଫୁଲ ମାଳିକା କହୁଛନ୍ତି ଭକ୍ତ ପ୍ରଭୁଙ୍କର ଅଙ୍ଗ ଆଉ ଭକ୍ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ। ତେଣୁକରି ସେ କହିଲେ, ହେ ମହାପ୍ରଭୁ, ମୁଁ ତୁମର ଚାକର, ତୁମେ ହେଉଛ ମୋର ପ୍ରାଣ, ତୁମେ ହେଉଛ ମୋ ସାମନ୍ତ। ହେ ପ୍ରଭୁ, ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଠାକୁର ଟିକେ ଏତିକି ଦୟା କର ପ୍ରଭୁ, ତୁମ ଦୟାର ବାରି ମୋ ଉପରେ ଟିକେ ବରସି ଯାଉ ହେ ମହାପ୍ରଭୁ। ଭକ୍ତ ପ୍ରଭୁଙ୍କର ଅଙ୍ଗ ବୋଲି ଆଜି ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି। ଆଉ ସେଇ ଜାଇଫୁଲ ମାଳିକାରେ ଆଉ କ'ଣ କ'ଣ ଆଲୋଚନା ହେଇଛି ଆମେ ସେ କଥା ଆଲୋଚନା କରିବା। ହେଲେ ନେଇଯିବା ଗୋଟେ ଛୋଟିଆ ବିରତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜାଇ ଫୁଲ ମାଳିକା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବିରତି ପରେ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତରେ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ଭଗବାନଙ୍କର ଅଙ୍ଗ କିଏ, ଭକ୍ତକୁ ଭଗବାନଙ୍କର ଅଙ୍ଗ ବୋଲି କହିଛନ୍ତି ଜାଇଫୁଲ ମାଳିକା। ତେଣୁ ଦେଖନ୍ତୁ ଭକ୍ତକୁ କେତେ ଉପରେ ସେ ରଖିଛନ୍ତି। ଆଉ ଭକ୍ତ ପ୍ରଭୁଙ୍କର ଅଙ୍ଗ ହେଲେ ମଧ୍ୟ ସବୁବେଳେ ଭକ୍ତ ନିଜକୁ ଚାକର କହେ ପ୍ରଭୁଙ୍କ ଚରଣାରବିନ୍ଦ ତଳେ। ଧ୍ୟାନକୁଦର ମଠର ମହନ୍ତ ଅରକ୍ଷିତ ଦାସ ଲେଖିଲେ, କ'ଣ କହିଲେ? ହେ ପ୍ରଭୁ, ମୁଁ ତୁମର ଚାକର। କ'ଣ କହିଛନ୍ତି ସେ? କୃପା ବରଷା କର, କୃପା ବରଷା କର, କୃପା
କୃପା ବରଷା କର, କୃପା ବରଷା କର।
ମୁଁ ଦାସ ସେବକ, ମୁଁ ଦାସ ସେବକ, ତୁମ୍ଭେ ମୋର ସାମନ୍ତ। ହେ ନାଥ, ହେ ନାଥ, ମୁଁ ତୁମ୍ଭ କିଣା ଚାକର, କୃପା ବରଷା କର,
କୃପା ବରଷା କର, ବରଷା କର, କୃପା ବରଷା କର।
କୃପା ଏ ସଂସାର ଭିତରେ ଆମେ ଭାବୁଛୁ ଆମେ ସବୁ କିଛି କରୁଛେ, କିନ୍ତୁ ସବୁକିଛି ପ୍ରଭୁ କରୁଛନ୍ତି। ତେଣୁକରି ହେ ଦାସ ନାଥ, ମୁଁ ତୁମ କିଣା ଚାକର। ଭଗବାନ କହୁଛନ୍ତି ଭକ୍ତ ମୋର ଅଙ୍ଗ, କିନ୍ତୁ ଭକ୍ତ କହୁଛି ପ୍ରଭୁ ମୁଁ ତୁମର କିଣା ଚାକରଟିଏ। ଆଉ ସଂସାର ଭିତରେ ପ୍ରଭୁ ନିଜକୁ ସମର୍ପିତ କରିଦିଏ ବିଭୁ ଚରଣାରବିନ୍ଦ ତଳେ ଭକ୍ତ। ଆଉ କହେ ପ୍ରଭୁ ତୁମେ ପରା ମୋ ହୃଦୟ ଭିତରେ ରହୁଛ, ସବୁ ତୁମେ ହିଁ କରୁଛ, ମୁଁ କ'ଣ ବା ମୋର ସକ୍ଷମ ଅଛି କରିବା ପାଇଁ। ତେଣୁ କ'ଣ କହିଲେ?
ପ୍ରଭୁ କରି କରାଉଛ ମୋ ହୃଦୟରେ ରହି ନାଥ, ମୋ ହୃଦୟରେ ରହି, ମୁଁ କରୁଅଛି ବୋଲି ପ୍ରକୃତି କହି। କରି କରାଉଛ ମୋ ହୃଦୟରେ ରହି,
ପ୍ରଭୁ ମୋ ହୃଦୟରେ ରହି,
ମୁଁ କରୁଅଛି ବୋଲି ପ୍ରକୃତି କହ। ଇଚ୍ଛା ମୋର ଇଚ୍ଛା ତୋର, ଇଚ୍ଛା ମୋର ଇଚ୍ଛା ତୋର, ଇଚ୍ଛା ପଞ୍ଚ ସଖାର। କୃପା ବରଷା କର, କୃପା ବରଷା କର, କୃପା
ବରଷା କର, କୃପା ବରଷା କର,
କୃପା ବରଷା କର, କୃପା
କୃପା ବରଷା କର, କୃପା ବରଷା କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ପ୍ରଭୁ, କୃପା ଟିକେ ବରଷା ହେଇଯାଉ ତୋର। ଆଉ ଭକ୍ତ ଭଗବାନଙ୍କର ଅଙ୍ଗ ହେଲେ ମଧ୍ୟ ନିଜକୁ କିଣା ଚାକର ବୋଲି ପ୍ରଭୁଙ୍କୁ କହେ। ତେଣୁ ଆପଣ ଦେଖିଛନ୍ତି, ଭଗବାନଙ୍କ ପାଖରେ ଯେତେ ଭକ୍ତ ସଂସାର ଭିତରେ ଅଛନ୍ତି, ସମସ୍ତେ ଭଗବାନଙ୍କ ଚରଣର ଦାସ ହେବା ପାଇଁ ଚାହିଁଛନ୍ତି। ଦାସ ହେଲେ ସିନା ବାସ ହବ, ଆଉ ଦାସ ନହେଲେ କୋଉଠୁ ବାସ ହବ? ଥରେ ଦାସ ହେଇଯାଅ, ତାପରେ ଯାଇ ବାସ ହବ। ଆଉ ଦାସ ଯେତେ ପର୍ଯ୍ୟନ୍ତ ନ ହେଇଛ, ବାସ ହେଇନି, ତୁମର ପରିଚୟ କିଛି ନାହିଁ। ଆଉ ଭଗବାନ କହିଛନ୍ତି, ମୁଁ ମୋ ମା ଦେବକୀ ରାଣ ଖାଇ କହୁଛି, ତୁ ମୋ କଥା କହି ଦେଖ, ମୁଁ ତୋତେ ଲୋକ ପରିଚିତ କରେଇଦେବି। ଏ ସୁଧୀ ସଜ୍ଜନ, ସେଦିନ ସୁଦାମା ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ପାଦରେ କଣ୍ଟା ପଶିଥାଏ, ଟିକେ ଛୁଞ୍ଚି ଆଣିବା ଡେରି ହେଲା, ଦାନ୍ତ ଲଗେଇଦେଲେ ମୋ ପ୍ରଭୁ। ଆପଣଙ୍କ ପାଦରେ ଯିଏ ଯେତେ ଆପଣଙ୍କୁ ଭଲ ପାଉ, ଦାନ୍ତ ମୁହଁ କିଏ ଲଗେଇବ? ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରନ୍ତୁ, କେବଳ ଭଗବାନ ଏତିକ କାର୍ଯ୍ୟ କରନ୍ତି, ଭକ୍ତଙ୍କୁ ଅଙ୍ଗ ବୋଲି କହିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁ ଭକ୍ତ ଆଖିର ଲୁହରେ ତୁମେ ପରା ଓଦା ହେଇଯାଅ। କୁହାଯାଏ, ଲକ୍ଷେ ଜଳଧିର ଜଳ ପ୍ଲାବନରେ ନତିନ୍ତେ ଶରୀର ଯାର, ଗୋଟିଏ ଭକତ ଦୁଇ ଟୋପା ଲୁହେ ଓଦା ହୁଏ ସରସର। ଗୋଟିଏ ଭକ୍ତର ଦୁଇ ଟୋପା ଲୁହରେ ମହାପ୍ରଭୁ ମୋର ଓଦା ହେଇଯାଆନ୍ତି। ଏଭଳି ଠାକୁର କିଏ ସଂସାର ଭିତରେ ଅଛି? ଭକ୍ତ କାନ୍ଦିଲେ ଭଗବାନ ଓଦା ହୁଅନ୍ତି। ଲକ୍ଷେ ଜଳଧିର ଜଳ ପ୍ଲାବନରେ ଯାହା ଶରୀର ଓଦା ଟିକେ ହୁଏ ନା। ଶତ ଗୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁକୁ କୋଉଠି କିଏ ହଲେଇ ପାରିବ? ସେ ଦଇତାପତିଙ୍କ ସ୍କନ୍ଦ ବର୍ଣ୍ଣନ କରି ରଥକୁ ଆସନ୍ତି, ହାଲକା ହେଇଯାଆନ୍ତି ପ୍ରଭୁ, ଭକ୍ତ ପାଇଁ ସବୁ ହାଲକା ହେଇଯାଆନ୍ତି। କହିଲେ, ମୁଁ ଯଦି ଗରୁ ହେବି, ମୋତେ କ'ଣ କିଏ ଉଠେଇ ପାରିବ? ମୁଁ ଯଦି ପଳେଇଯିବି, ମୁଁ ଯେବେ ଯିବ ହିଁ ପଳାଇ, କି ମୋତେ ପାରିବ ଗୋଡ଼ାଇ? ମୋତେ କିଏ ପାରିବ ସଂସାର ଭିତରେ? ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଭକ୍ତ ହେଉଛି ଭଗବାନଙ୍କର ଅଙ୍ଗ, ପ୍ରଭୁ ଅଙ୍ଗ ବୋଲି ଭକ୍ତ ଜାଣ। ତେଣୁ ପ୍ରଭୁ କେବେ ଭକ୍ତମାନଙ୍କର କଷଣ କଷ୍ଟକୁ ସହିପାରନ୍ତି ନାହିଁ। ଭକ୍ତର ହସ ହସ ମୁଖ ଦେଖିବା ପାଇଁ ସବୁବେଳେ ସେ ଚାହାନ୍ତି। ଠାକୁର ନିଗମାନନ୍ଦ ବଡ଼ ସୁନ୍ଦର ଭାବରେ କହିଛନ୍ତି, କେବେ ହେଲେ ଠାକୁରଙ୍କ ପାଖରେ ମୁହଁ ଶୁଖେଇକି ଆସନା, ବସନା, ପ୍ରାର୍ଥନା କରନା ମୁହଁ ଶୁଖେଇକି। କାହିଁକି ନା ତୁମ ହସ ଦେଖି ଯିଏ ଆନନ୍ଦିତ ହୁଏ ସେଇ ତ ପ୍ରଭୁ। ଆଉ ତୁମେ ଯେତେବେଳେ ସଂସାରର ଅଳିଆ ଗୁଡ଼ିକ ତୁମ ଭିତରେ ରଖିଦେଉଛ, ମୁଁ କେଉଁଠି ବସିବି? ତେଣୁ ସେ ଅଳିଆ ଗୁଡ଼ିକ ଆଗ ବାହାର କର, ତାପରେ ପ୍ରଭୁ ଆପେ ଆପେ ତୁମ ପାଖରେ ଯାଇ ବସିବେ। ତେଣୁ ସଂସାର ଭିତରେ ଭଗବାନ ବଡ଼ ସୁନ୍ଦର ଭାବରେ କହିଲେ, ହୃଦୟଟା ସବୁବେଳେ ଆନନ୍ଦିତ ରଖ। ଆପଣ ପଛେ ଭିତରୁ ଯେତେ ଭାଙ୍ଗି ପଡ଼ିଥାନ୍ତୁ ସଂସାର ଦୁଃଖରେ, କବାଟ ଖୋଲିଲା ବେଳକୁ ଟିକେ ହସି ହସି କବାଟ ଖୋଲନ୍ତୁ ନା। କାହିଁକି ନା କଳିଯୁଗରେ ଭଙ୍ଗା ଘରୁ ଲୋକମାନେ ଇଟା ପଥର ବୋହି ନିଅନ୍ତି, କେବେ ଭଲ ଘରୁ ନୁହେଁ। ତେଣୁ ଭଙ୍ଗା ମନ ନେଇ ଥିଲେ ମଧ୍ୟ ବାହାରକୁ ଟିକେ ହସ ହସ ମୁଖ ରଖନ୍ତୁ। କାହିଁକି ନା ଜଣେ କେହି କହୁଥିଲେ, ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପଳାୟତେ। ସର୍ବବିଘ୍ନ ପଳେଇବ ଯେତେବେଳେ ପ୍ରସନ୍ନ ବଦନ ଆପଣ ରହିବେ, ସର୍ବବିଘ୍ନ ବି ଆପଣଙ୍କୁ ଦେଖି ପଳେଇବ। କହିଲେ, ଆରେ ଆକୁ ଯେତେ ଦୁଃଖ ଦେଲେ ବି ଇଏ ହସୁଛି। ଆଉ ଜୀବନ ଭିତରେ ହେ ସୁଧୀ ସଜ୍ଜନ, କଳିଯୁଗର ନିୟମ, ଯାହାକୁ ଆପଣ ଯେତେ ଭଲ ପାଇବେ ସିଏ ଆପଣଙ୍କ ଠାରୁ ଦୂରେଇବ। ଯିଏ ଆପଣଙ୍କୁ ଏତେ ଭଲ ପାଉଥିବ ସିଏ ପଳେଇଯିବ, ଆପଣ ଯାହାକୁ ଏତେ ଭଲ ପାଉଥିବେ ସିଏ ବି ପଳେଇଯିବ। ଇଏ କଳିଯୁଗର ନିୟମ, ଯାହାକୁ ଆପଣ ଯେତେ ଭଲ ପାଇବେ ସିଏ ଦୂରେଇବ। ଥରେ ଦୁଃଖକୁ ଭଲ ପାଆନ୍ତୁ ନା, ଏଇ ନିୟମରେ ଦେଖିବେ ଦୁଃଖ ବି ପଳେଇବ, ବୋଲ ସଚିଦାନନ୍ଦ ଭଗବାନ କି। ଦୁଃଖ ବି ପଳେଇଯିବ। କଳିଯୁଗରେ ପାପର ଭାରା ଏତେ ବଢ଼ିଯିବ, ଭଗବାନ ଆସିବେ, ଅବତୀର୍ଣ୍ଣ ନେବେ, ଯାହାକୁ ଜାଇଫୁଲ ମାଳିକାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଲୋକ କ'ଣ ହବ? ସମସ୍ତେ ପାପଚାରୀ ହେଇଯିବେ, ଆଉ ଲୋକ ଦେଖାଣିଆ ହସିବେ, ଭିତରେ କିନ୍ତୁ ଅହଙ୍କାର ଭରି ରହିଥିବ। ଉପର ବଗର ବେଶ, ହଂସର ବେଶ, ଭିତର କାଉ ଭଳି। ବୋଲ ଆନନ୍ଦ ଏକବାର।
ହରି ହରି।
ତେଣୁ ମହାପୁରୁଷ ଭବିଷ୍ୟ ମାଳିକାରେ କ'ଣ ଲେଖିଛନ୍ତି? ପାପକୁ କାହାର ଭୟ ନ ରହିବ, ସର୍ବେ ହେବେ ପାପଚାରୀ। ବଉଳ ଲୋ, ସର୍ବେ ହେବେ ପାପ ଶ୍ୱଶୁର ବୋହୂକୁ ଭାରି ଯା କରିବ, ଖୁଡ଼ୁତା ନେବେ ଜିଆରି।
ଚାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 600 ବର୍ଷ ତଳର ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ଏମିତି ସମୟ ଆସିବ ଆପଣଙ୍କ ଶୁଣିଲେ ପାଟିରୁ ଛି ଛି ବାହାରିବ। ତା ଘଟିଲାଣି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସେ କ'ଣ କହିଲେ? ପାପକୁ କାହାର ଭୟ ନ ରହିବ, ସର୍ବେ ହେବେ ପାପଚାରୀ। ଆଉ ତ ସହିତ ଶ୍ୱଶୁର ବୋହୂକୁ ଭାରି ଯା କରିବ, ଖୁଡ଼ୁତା ନେବେ ଧିଆରି। କିଛି ଦିନ ତଳେ ମୁଁ ଟିଭିରେ ଦେଖୁଥିଲି, କେଉଁ ଅଞ୍ଚଳର କଥା, ପୁଅ ମରିଯିବା ପରେ ଝିଅ ସମାନ ବୋହୂକୁ ଶ୍ୱଶୁର ରଖୁଛି। ହେ ସୁଧୀ ସଜ୍ଜନ, ଶ୍ୱଶୁର ବୋହୂକୁ ବିବାହ କରିବା ପାଇଁ ପୁଅକୁ ମାରି ଦେଉଛି। ହେ ସୁଧୀ ସଜ୍ଜନ, କି ଯୁଗ ହେଲା! ଆପଣ ସମସ୍ତେ କହନ୍ତି କଳିଯୁଗ ଆସିଲା, କଳିଯୁଗ ଆସିଲା। ହେଲେ କଳିଯୁଗକୁ ଆଣିଲା କିଏ? ଆମେ ନା? ବାପ ଯେତେବେଳେ ବିଧର୍ମୀ ହେଲା, ପୁଅ କ'ଣ ଶିଖିବ? ପୁଅ ଯେତେବେଳେ ବାପା କଥା ମାନୁନାହିଁ, ଝିଅ ଯେତେବେଳେ ବାପା କଥା ମାନୁନାହିଁ, ସେତେବେଳେ ତ ଏଇ ନାରୀ ଯେତେବେଳେ ଶୃଙ୍ଖଳା ଜ୍ଞାନ ହରାଏ, ଏ କଳିଯୁଗକୁ ଆମେ ତ ଆଣିଲେ ନା। ତେଣୁ ହେ ସୁଧୀ ସଜ୍ଜନ, ଏତେ ଅଧର୍ମ ହେବ, ଆଉ ଏ ଅଧର୍ମ ବି ଏବେ ଚାଲୁଛି। ଶ୍ୱଶୁର ବୋହୂର ପ୍ରୀତି, ଆଉ ତା ସହିତ ମହାପୁରୁଷ କହୁଛନ୍ତି ଖୁଡ଼ୁତା ନେବେ ଝିଆରୀ। ଝିଆରୀ ଝିଅ ତୁଲ୍ୟ, କିନ୍ତୁ ଆଜି ଖୁଡ଼ଶାଶୁର ସିଏ ମଧ୍ୟ କୁଦୃଷ୍ଟି ପକେଇବ ଝିଆରୀ ବୋହୂ ଉପରେ। ଏଭଳି କଥା ମହାପୁରୁଷ ଲେଖିଛନ୍ତି। ହେ ସୁଧୀ ସଜ୍ଜନ, ମଣିଷର ଆଚରଣ ବଦଳିଯିବ। ତେଣୁ ଖାଲି ସେତିକି ନୁହଁ, ଆଉ କ'ଣ ମହାପୁରୁଷ ଭବିଷ୍ୟ ମାଳିକା କରିଛନ୍ତି? କ'ଣ କହିଲେ? ଏଇ ସମୟ ଭିତରେ ଚାରିଆଡ଼େ ହରିନାମ ମଧ୍ୟ ବ୍ୟାପିବ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ଚାରିଆଡ଼େ ହରିନାମ ବ୍ୟାପିଯିବ, ପାପ ଚଉଦିଗେ ହେବ। ବଉଳ ଲୋ,
ପାପ ଚଉଦିଗେ ହେବ।
ତୁଣ୍ଡେ ହରିନାମ, ମୁଣ୍ଡେ ପାପ କାମ, ବିବେକ ଜ୍ଞାନ ହରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚାରିଆଡ଼େ ହରି ନାମ ବ୍ୟାପିଯିବ, ଆଉ ପାପଟା ଚଉଦିଗେ ହବ। ହରିନାମ ଯେମିତି ଚାଲିବ, ଦେଖନ୍ତୁ ଏତେ କ'ଣ ଅଷ୍ଟପ୍ରହରୀ ଆଗରୁ ହଉଥିଲା, ନାମ କୀର୍ତ୍ତନ ହଉଥିଲା, ବର୍ଷିକିଆ ହବ, ବାପା ପାଇଁ ଟିକେ ଚତୁଃପ୍ରହରୀ କରିବା, ଚାରିଆଡ଼େ ନାମର ପ୍ରଚାର ହେଲା, ଠିକ୍ ଅଛି। ସେଇ ଅନୁସାରେ ମଧ୍ୟ ପାପ ଭାର ବଢ଼ିଯିବ। ମହାପୁରୁଷ କହୁଛନ୍ତି ପାପ ଚଉଦିଗେ ହବ, ଆଉ ତା ସହିତ ତୁଣ୍ଡେ ହରିନାମ। ଇଏ ହରିନାମ ନେଲା ବାଲା ତୁଣ୍ଡରେ ହରିନାମ ନେଉଥିବ, କିନ୍ତୁ ମୁଣ୍ଡରେ ତାର ପାପ କାମ ହିଁ ଥିବ, ଆଉ ବିବେକ ଜ୍ଞାନ ହରିବ। ଲୋକ କହିବେ ଆହା, ଏଡ଼େ ସୁନ୍ଦର କଥା କହୁଥିଲା, ହରିନାମ ଜପ କରୁଥିଲା, କିନ୍ତୁ ଲାଷ୍ଟକୁ ଏଇଭଳି ଅବସ୍ଥା ଗଲା। ତେଣୁ କହିବାର ତାତ୍ପର୍ଯ୍ୟ, ପ୍ରଭୁଙ୍କ ଦରବାର କାହିଁକି ଏ କଥା କହୁଛି, ଏଇଭଳି ଅବସ୍ଥା ଘଟିବ ପାପରେ। ପୁଣି କହୁଛନ୍ତି ପୁନଶ୍ଚ କଳିଯୁଗରେ କ'ଣ କ'ଣ ଘଟଣା ଘଟିବ, ଆପଣମାନେ ଏ କଥାକୁ ଲେଖି ରଖନ୍ତୁ। ଗୋଟିଏ ପରେ ଗୋଟିଏ ସତ୍ୟ ହେଇଛି, ସତ୍ୟ ହେଉଛି। ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, କହିଲେ କଳିରେ ହରଣ ନ ହେବ ମରଣ, ଯେତେ ଯିଏ ପାପ କରୁ। ବଉଳ ଲୋ, ଯେତେ ଯିଏ ପାପ କରୁ, ଅଳପ ହସିବ ବହୁତ କାନ୍ଦିବ, କନ୍ଦାଇବେ ମହାପୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିରେ ହରଣ ନ ହେବ ମରଣ, ଯେତେ ଯିଏ ପାପ କରୁ, ଯେତେ ଯିଏ ପାପ କରୁ ତାର ମରଣ ହବନି। ଲୋକ କହିବେ ଏତେ ପାପ କରୁଛି କାହିଁ ତ ମରୁନାହିଁ, ମରିଯାଆନ୍ତା କି? ଦେଖିଲା ବେଳକୁ ମହାପୁରୁଷ ଏ କଥା ମଧ୍ୟ ଲେଖିଛନ୍ତି, କହିଲେ କଳିରେ ହରଣ ନ ହେବ ମରଣ, ମୃତ୍ୟୁ ହେବ ନାହିଁ। କାହିଁକି ନା ଆପଣ ଜାଣିବେ ପାପର ଘଣା ଗୋଟିଏ ଅଛି, ତା ବୋଝେଇ ନ ହେବା ପର୍ଯ୍ୟନ୍ତ କ'ଣ ମୃତ୍ୟୁ ହେଲାଣି ଏତେ ଶୀଘ୍ର? ମୃତ୍ୟୁ ଯେ ଭାରି କଲବଲିଆଗିରି ହେବ। ତେଣୁ ହେ ସୁଧୀ ସଜ୍ଜନ, ଯେତେ ଯିଏ ପାପ କରୁ, ତାର ମରଣ ହେବ ନା। ଆପଣ ଦେଖିଥିବେ ସେ ଲୋକଗୁରା ଭାରି ଆନନ୍ଦରେ ରହୁଥିବ, ଆପଣ ତାଙ୍କୁ ଦେଖି ଭାବୁଥିବେ ଏତେ ପାପ କରୁଛି, ଗାଡ଼ି ଘୋଡ଼ା ମେଣ୍ଟେନ୍ କରୁଛି, କେତେ ସୁନ୍ଦର। କେଉଁଠି ଯିଏ ଧର୍ମ କରୁଛି ଦେଖିଲ କେଉଁ ଅବସ୍ଥାରେ। ହେ ଶ୍ରୋତା ବନ୍ଧୁ, ପାପର ଘଣା ବୋଝେଇ ହେଲେ ଦଣ୍ଡ ସାଙ୍ଗେ ସାଙ୍ଗେ ମିଳିବ। ଉଦାହରଣ କହିଲେ, ମଦ ବୋତଲ 2 ବୋତଲ ପିଇଲେ କା କିଡନୀ ନଷ୍ଟ ହେବ ନାହିଁ। ମଦକୁ ଅଭ୍ୟାସଗତ କରିଦେଲେ, ପାପକୁ ଅଭ୍ୟାସଗତ କରିଦେଲେ ଏଇଭଳି ଅବସ୍ଥା ଘଟିବ। ଆଉ ତ ସହିତ ସେ ଲୋକଙ୍କର କ'ଣ ହେବ? ଅଳପ ହସିବ, ବହୁତ କାନ୍ଦିବ। ସେ କ'ଣ କରିବ? ଆଗକୁ ତା ଭିତର ଭିତର କଷ୍ଟ ଗୁଡ଼ାକ, ହସ ଅଳପ କିନ୍ତୁ କାନ୍ଦ ବହୁତ। ସେ ଦୁଷ୍ଟ ଲୋକମାନଙ୍କର କେବେ ହେଲେ ଶାନ୍ତି ତା ଜୀବନ ଭିତରେ ପ୍ରାପ୍ତି କରିବ ନାହିଁ। ଆଉ ଅଳପ ହସିବ, ବହୁତ କାନ୍ଦିବ। ଶେଷ ଅବସ୍ଥା ଭିତରେ ବହୁତ କାନ୍ଦିବ, ଦୁଃଖ ଯନ୍ତ୍ରଣା ଭୋଗିବ। ଲୋକ କହିବେ ଯାହା ହଉ ପଡ଼ି ପଡ଼ି ମରିବ। ତେଣୁ ମହାପୁରୁଷ କହିଲେ, କଳିରେ ହରଣ ନ ହେବ ମରଣ, ଯେତେ ଯିଏ ପାପ କରୁ, ଆଉ ଅଳପ ହସିବ ବହୁତ କାନ୍ଦିବ, କନ୍ଦାଇବେ ମହାପୁରୁ। ମହାପୁରୁ କିଏ? ଗୋଟେ ସମ୍ବଲପୁରୀ ଭାଷାର କଥା, ମହାପୁରୁ ବୋଲି କହନ୍ତି। ପଶ୍ଚିମ ଓଡ଼ିଶାରେ ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ପଶ୍ଚିମ ଓଡ଼ିଶାର କଥା ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ବେଳେବେଳେ ପଶ୍ଚିମ ଓଡ଼ିଶାରେ ଅଭିମାନ ଆସେ, ମହାପୁରୁଷ ଆମ କଥା କିଛି ଲେଖିନାହାନ୍ତି, ଆମ ଅଞ୍ଚଳ କଥା। ହେ ସୁଧୀ ସଜ୍ଜନ, ବହୁତ କଥା ଅଛି, ଆମେ ଆଗକୁ ମଧ୍ୟ ଆପଣଙ୍କୁ କହିବୁ ପଶ୍ଚିମ ଓଡ଼ିଶାର କଥା। ସାରା ବିଶ୍ୱକୁ ଖାଦ୍ୟ ଯୋଗାଇବ ପଶ୍ଚିମ ଓଡ଼ିଶା। କଳି ଶେଷରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତ ସହିତ ମହାପୁରୁଷ ଅଚ୍ୟୁତ କହିଛନ୍ତି, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଏ ସାରା ସଂସାର ଭିତରେ ଯେତେବେଳେ ହଇଚଇ ହେଉଥିବ, ସୃଷ୍ଟି ଗୋଳ ହେଉଥିବ, ସେତେବେଳେ ମା ସମଲାଇ ଭକ୍ତକୁ ରକ୍ଷା କରିବେ। ଆଉ ହେ ସୁଧୀ ସଜ୍ଜନ, ଯେତେ ଯିଏ ପାପ କରୁ ତାକୁ ମହାପୁରୁ ଭଗବାନ କନ୍ଦେଇବେ। ଆଉ ତା ସହିତ ଭଗବାନ ବଡ଼ ସୁନ୍ଦର ଭାବରେ କହିଲେ, କଳିଯୁଗରେ ଯେତେ ଯିଏ ପାପ କରୁ ତାର ଅବସ୍ଥା ଏଇଆ ହେବ। ହେ ସୁଧୀ ସଜ୍ଜନ, ଅଳପ ହସିବ ବହୁତ କାନ୍ଦିବ, କନ୍ଦାଇବେ ମହାପୁରୁ ଶବ୍ଦଟା ଆପଣମାନଙ୍କର ସମ୍ବଲପୁରର କଥା। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁ ବୋଲି କହନ୍ତି ଜଗନ୍ନାଥଙ୍କୁ। ସେଇ ଜଗନ୍ନାଥ ତାକୁ ବହୁତ କଷ୍ଟ ଦେବେ ଆଉ ବହୁତ କନ୍ଦେଇବେ, ଆଉ ସେ କାନ୍ଦିବାର ଫଳ ତାକୁ ଭୋଗିବାକୁ ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଯିଏ ଅନ୍ୟକୁ କନ୍ଦାଏ ସେ ଶେଷକୁ କାନ୍ଦେ, ଯିଏ ଅନ୍ୟକୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ସେ ଶେଷ ଅବସ୍ଥା ମଧ୍ୟରେ ମଧ୍ୟ ବହୁତ ଦୁଃଖ ଯନ୍ତ୍ରଣା ହୁଏ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, କାହାକୁ କଷ୍ଟ ଦେବା ପୂର୍ବରୁ, ଦୁଃଖ ଯନ୍ତ୍ରଣା ଦେବା ପୂର୍ବରୁ ଟିକେ 100 ଥର ଚିନ୍ତା କରିବେ। ଆଉ ହେ ସୁଧୀ ସଜ୍ଜନ, ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ କହନ୍ତି, ଆରେ ହେ, ଯେ ଯାହା କର୍ମଫଳ ଯେ ଯାହା ଭୋଗ କରିବେ। କିନ୍ତୁ ଭକ୍ତମାନେ ଜାଣିଛନ୍ତି, ଚେତୁଆ ଭକ୍ତ, ସେମାନେ କର୍ମ କରିବା ପୂର୍ବରୁ କେଉଁଟା ଉଚିତ କର୍ମ, ଭଲ କର୍ମ, ଆଉ କେଉଁଟା ଖରାପ କର୍ମ, ସେମାନେ ସବୁ ବିଚାର କରି କରନ୍ତି। କାହିଁକି ନା ହେ ସୁଧୀ ସଜ୍ଜନ, କର୍ମ ହିଁ ସଂସାର ଭିତରେ ବଳବନ୍ତା, କର୍ମ ହିଁ ସୁଖ ଦୁଃଖ ଦାତା। ଏ ସୁନ୍ଦର ଭାବର କଥାକୁ ଆମେ ମାନେ ଶ୍ରବଣ କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଏହି ସୁନ୍ଦର କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କ ପାଖରେ ଏଇଠି କାର୍ଯ୍ୟକ୍ରମକୁ ବିରାମ ଦେଇ ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକାରେ କ'ଣ କ'ଣ ମହାପୁରୁଷ ସବୁ ଲେଖିଛନ୍ତି ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଦୁଇବାର ମହାପ୍ରଭୁଙ୍କର ସେ ମହାବିପତ୍ତି ନାଶନ ମନ୍ତ୍ର ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।